ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ଅଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଯେଉଁ ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ନେଇ ଗୋଟେ ବିବାଦ ଲାଗି ରହିଥିଲା। ରାଜନୈତିକ ଦଳମାନେ ଏହାକୁ ନେଇ ରାଜନୀତିକରଣ କରୁଥିଲେ। ବିଶେଷ କରି ଯେତେବେଳେ ନବୀନ ପଟ୍ଟନାୟକ ବା ବିଜେଡି ଗଭର୍ଣ୍ଣମେଣ୍ଟର ସରକାର ଥିଲା ଏବଂ କୁହାଯାଉଥିଲା ଯେଉଁ ଭି.କେ. ପାଣ୍ଡିଆନ ତାର ସମସ୍ତ ବୁଝାମଣା କରୁଛନ୍ତି ବୋଲି, ଏହାକୁ ଆରୋପ ଲଗାଉଥିଲା ବିଜେପି ଏବଂ ସେମାନେ କହୁଥିଲେ ଯେ ଏମାନେ ଜାଣିଶୁଣି ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ ଭକ୍ତଙ୍କ ଭାବାବେଗ ସହିତ ଖେଳୁଛି ଏବଂ ଯେଉଁ ଲୋକଙ୍କର ଯେଉଁ ମାନସିକ ଯେଉଁ ସ୍ତରରେ ରହିଥିଲା ଯେ ଧର୍ମ, ଅର୍ଥ, କାମ, ମୋକ୍ଷ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ଦ୍ୱାର ରହିଛି, ଯିଏ ଯେଉଁ ବର୍ଗରେ ଇଚ୍ଛା କରୁଥିବ ବା ଭଗବାନଙ୍କ ନିକଟରେ ଆଶା ରଖୁଥିବ, ସେ ସେଇ ଦ୍ୱାରରେ ପ୍ରବେଶ କରି ଜଗନ୍ନାଥଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ସେଇ ଲାଭ ମିଳିବ ବୋଲି ବା ସେଇ ପୁଣ୍ୟ ଅର୍ଜନ କରିପାରିବେ ବୋଲି ସେଇଟା ଭାବନା ଥିଲା। ତେବେ ବିଜେଡି ଗଭର୍ଣ୍ଣମେଣ୍ଟ ଏହାକୁ କରେଇ ଦେଉନଥିଲା ବୋଲି କୁହାଯାଉଥିଲା। ତେବେ ସମୟ ବଦଳିଛି, ସରକାର ମଧ୍ୟ ବଦଳିଛି। ଏବେ ସେ ଉପରେ ଆଉ ଚର୍ଚ୍ଚା ବି ହେଉନି। ଖବର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେ ଖବରକୁ ଆଉ ଏତେ ମାତ୍ରାରେ ପ୍ରସାରଣ କରୁନାହାନ୍ତି। ଲୋକ ମଧ୍ୟ ସେ ବାବଦରେ ଏତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଆଜି ଆସନ୍ତୁ ଜାଣିବା ପ୍ରକୃତରେ ବର୍ତ୍ତମାନ କ'ଣ ସେଠାରେ ସିଚୁଏସନ୍ ଅଛି ଯେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରୋଟି ଦ୍ୱାର ଖୋଲା ଅଛି ନା ବନ୍ଦ ଅଛି। ଦର୍ଶକ ବନ୍ଧୁ, ଆମେ ଯାଇଥିଲୁ ଏଇ ଯେଉଁ ଗୋଟିଏ ସପ୍ତାହ ତଳେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଯେଉଁ ପାରିପାର୍ଶ୍ୱିକ ଯେଉଁ ଚତୁଃପାର୍ଶ୍ୱରେ ଆମେ ଦେଖିଥିଲୁ ଏବଂ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିଥିଲୁ। ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ପ୍ରକୃତରେ ସେଠାରେ ସ୍ଥିତି କ'ଣ ଅଛି ଏବଂ ଯାହା ଜାଣିଲୁ ଯେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଚାରୋଟି ଯାକ ଦ୍ୱାର ଖୋଲା ଅଛି। ତେବେ ଯେଉଁ ପୂର୍ବରୁ ଯେଉଁ ଗୋଟିଏ ଦ୍ୱାରରେ ଲମ୍ବା ଲାଇନ୍ ଦେବାକୁ ପଡ଼ୁଥିଲା, ଯେଉଁଟାକି ମେନଲି ପୂର୍ବ ଦ୍ୱାରରେ, ପୂର୍ବରୁ କ'ଣ ସ୍ଥିତି ରହିଥିଲା ମୁଁ ଆଗେ ଆପଣଙ୍କୁ କହିଦେଉଛି। ପୂର୍ବରୁ ଏହା ସ୍ଥିତି ଥିଲା ଯେ ପୂର୍ବ ଦ୍ୱାରରେ ପ୍ରାୟ ସମସ୍ତେ ଦର୍ଶନ କରୁଥିଲେ ଏବଂ ପଶ୍ଚିମ ଦ୍ୱାରରେ କେବଳ ପୁରୀ ବାସିନ୍ଦାମାନଙ୍କୁ ବା ସେବାୟତମାନଙ୍କୁ ଅନୁମତି ରହିଥିଲା ଏବଂ ଅନ୍ୟ ଯେଉଁ ଦୁଇ ଦ୍ୱାର ରହିଥିଲା, ସେଇ ଦୁଇ ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କୁ ବାହାରକୁ ବାହାରିବା ନିମନ୍ତେ ଅନୁମତି ରହିଥିଲା। ତେବେ ଆସନ୍ତୁ ଏବେ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ପୁରୀରେ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ପୂର୍ବ ଭଳି ପୂର୍ବ ଦ୍ୱାରରେ ଆଉ ଲମ୍ବା ଲାଇନ୍ ବା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। ତେବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯିଏ ଯେଉଁ ଦ୍ୱାରରେ ଚାହିଁଲେ ମଧ୍ୟ ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ବଡ଼ ସମସ୍ୟା ଯେଉଁ ଉପୁଜୁଛି ତାହା ହେଉଛି ପୂର୍ବ ଭଳି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରୀମନ୍ଦିର ଭିତରେ ଗର୍ଭଗୃହକୁ ପ୍ରବେଶ କରିବା ନିମନ୍ତେ ସେଭଳି ଭାବରେ ଲମ୍ବା ଲାଇନ୍ ଦେବା ପାଇଁ ପଡ଼ୁଛି। କାରଣ ଯେଉଁମାନେ କେବଳ ସିନା ବିଭିନ୍ନ ଦ୍ୱାରରୁ ଭିତରକୁ ପଳେଇ ଆସୁଛନ୍ତି, କିନ୍ତୁ ଭିତର ଦ୍ୱାରରୁ ଗର୍ଭଗୃହକୁ ଯିବାକୁ, ଭିତର ପୁରୀ ଶ୍ରୀମନ୍ଦିର ଭିତରୁ ଗର୍ଭଗୃହକୁ ଯିବା ପାଇଁ ସେଭଳି ଅନ୍ୟ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ସରକାରଙ୍କ ଦ୍ୱାରା ବା ପ୍ରଶାସନ ଦ୍ୱାରା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତେଣୁ ଯେଉଁଭଳି ଭାବରେ ପୂର୍ବରୁ ଦର୍ଶନ କରୁଥିଲେ, ସେଇଭଳି ଭାବରେ ହେବା ହେତୁ ଚାରି ଦ୍ୱାରରେ ଫାଙ୍କା ହେଉଛି ଏବଂ ଭିତରେ ଶ୍ରୀମନ୍ଦିର ଭିତରେ ପୂର୍ବ ଭଳି ଭିଡ଼ ଜମୁଛି। ଅପରପକ୍ଷରେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ। ବିଶେଷ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଭଳି ତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ଯେମିତିକି ରାଜ୍ୟ, ଦେଶ ଓ ଦେଶ ବାହାରରୁ, ବିଭିନ୍ନ ସ୍ଥାନରୁ, ଦେଶ ବାହାରରୁ ମଧ୍ୟ ଲୋକ ଆସିଥାନ୍ତି। ତେବେ କାର୍ତ୍ତିକ ମାସରେ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ଧର୍ମ କାର୍ଯ୍ୟ କରିବା ପାଇଁ, ଶ୍ରଦ୍ଧାଳୁ ଓ ହବିଷ୍ୟ ବ୍ରତଧାରୀମାନେ, ସେଥିପାଇଁ ବହୁତ ସଂଖ୍ୟାରେ ଭିଡ଼ ଜମିଥାଏ ପୁରୀ ଶ୍ରୀମନ୍ଦିରରେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ କିଛି ସ୍ୱତନ୍ତ୍ର କଟକଣା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଜାରି କରାଯାଇଛି। ଯେମିତିକି ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ, କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ଏହାକୁ ବାଦ ଦେଲେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ନିକଟରେ ଯେଉଁ ନିୟମ ରହିଥିଲା ଯେ ସିଂହଦ୍ୱାର ସମେତ ଅନ୍ୟ ତିନିଟି ଦ୍ୱାରରେ ସମସ୍ତେ ପ୍ରବେଶ କରୁଥିଲେ ଏବଂ ପ୍ରସ୍ଥାନ ମଧ୍ୟ କରୁଥିଲେ। କିନ୍ତୁ ଏବେ କାର୍ତ୍ତିକ ମାସ ପାଇଁ କ'ଣ କରାଯାଇଛି ନା ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭିତରକୁ ପ୍ରବେଶ କରିପାରିବେ ଏବଂ କିନ୍ତୁ ସିଂହଦ୍ୱାର ଦେଇ କୌଣସି ଶ୍ରଦ୍ଧାଳୁ ବାହାରକୁ ପ୍ରସ୍ଥାନ କରିପାରିବେ ନାହିଁ। ଅନ୍ୟ ତିନୋଟି ଦ୍ୱାରରେ, ମାନେ ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଦେଇ ସମସ୍ତେ ପ୍ରସ୍ଥାନ କରିପାରିବେ। ଏହାଛଡ଼ା ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସିଂହଦ୍ୱାର ଦେଇ କୌଣସି ଶ୍ରଦ୍ଧାଳୁ ବା ବ୍ୟକ୍ତିବିଶେଷ ବାହାରକୁ ପ୍ରସ୍ଥାନ କରିପାରିବେ ନାହିଁ। କେବଳ ଯଦି ଶ୍ରୀମନ୍ଦିର ସେବକ ଏବଂ ସେବକ ପରିବାର ସଦସ୍ୟମାନଙ୍କ ପାଇଁ ଏଇ ଯେଉଁ କଟକଣା ରହିଛି, ସେମାନଙ୍କୁ ସେଥିରୁ ଅନ୍ତର ଦିଆଯାଇଛି। ଅର୍ଥାତ୍ ସେମାନେ ପ୍ରତ୍ୟେକ ଦ୍ୱାର ଦେଇ ଯା ଆସ କରିପାରିବେ।
ତେବେ ଆପଣମାନେ ଜାଣିଲେ, ବର୍ତ୍ତମାନ ଚାରିଦ୍ୱାରର ଖୋଲା ରହିବା ବନ୍ଦ ରହିବା ପ୍ରସଙ୍ଗ ସମ୍ପର୍କରେ ଆପଣ ସବିଶେଷ ତଥ୍ୟ ପାଇଲେ। ଏଭଳି ନୂଆ ନୂଆ ତଥ୍ୟ ପାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଆମର ରାଇଜିଂ ଉତ୍କଳ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।